ଆମେ ବାହାରେ ଛିଡ଼ା ହେଇଛୁ 5ଟାରେ। ଚାଉଳ ବେପାରୀ ଜଣେ ଚାଉଳ ନେଇକି ଗଲା ହାରି। ଆମେ ଆସିକି 3 ଜଣ ଚାଉଳ ଦେଖିଲୁ। ଦେଖିଲା ବେଳକୁ ସ୍କୁଲ ବାରଣ୍ଡାରେ ଧନେଶ୍ୱର ସାର୍ ଛିଡ଼ା ହେଇଛନ୍ତି। ଚାଉଳ ଓଜନ ହେଇକି 10 ପକେଟ ଚାଉଳ ଓଜନ ହେଇକି ଥୁଆ ହେଇଛି, କଣ୍ଟା ବି ଥୁଆ ହେଇଛି। ତାଙ୍କୁ ଯେମିତି ପଚାରିଲୁ, ଚାଉଳ କାହିଁ ବିକୁଛ? ନା, ଆମ କମିଟି ମାଧ୍ୟମରେ ବିକୁଛୁ। ଦେଖିଲା ବେଳକୁ କମିଟି ବାଲା କେହି ନାହାନ୍ତି। ସିଏ ବି ଆମକୁ ଦେଖିକି ଚାଉଳ ଜବରଦସ୍ତି ଘରେ ପୁରଉଥିଲେ। ଆମେ ତାକୁ ଭିଡ଼ିକି ବାହାରେ ରଖିଲୁ। କୌଣସି କମିଟି ମେମ୍ବର ଆସିଲେନି। ଯାଇକି ଯେଉଁ ସେକ୍ରେଟାରୀକି ଡାକିକି ଆସିବା ପରେ ଧନେଶ୍ୱର ସାର୍ ଗାଡ଼ି ଥୋଇ ଦେଇକି ଲୁଚିକି ଦୌଡ଼ି କୁଆଡ଼େ ପଳେଇଲେ। ବର୍ତ୍ତମାନ ଆମେ ରାତି 7ଟା ଯାକେ ମେମ୍ବରମାନଙ୍କୁ ଡକେଇଲୁ, କୌଣସି ମେମ୍ବର କେହି ଆସିଲେ ନାହିଁ। ବର୍ତ୍ତମାନ ଆସିକି 8:30 ହେଲାଣି, ବର୍ତ୍ତମାନ ବି ଏପର୍ଯ୍ୟନ୍ତ କୌଣସି ମେମ୍ବର ଆସିନାହାନ୍ତି। ଆମେ ଏଠି ସ୍କୁଲରେ ଅଛନ୍ତି। ତୁମର ଛୋଟ ପିଲାଙ୍କର, ଗାଁର ଛୋଟ ଛୋଟ ପିଲାମାନଙ୍କର ଏଇ ମାଷ୍ଟରମାନେ ଆଉ କମିଟି ବାଲା ଚାଉଳ ସବୁ ବିକୁଛନ୍ତି ପ୍ରତ୍ୟେକ ମାସରେ। ବର୍ତ୍ତମାନ ଆମେ ଧରିଛୁ ସେ ଚାଉଳଟାକୁ। ଆମର ଠିକ୍ ଉପଯୁକ୍ତ ନ୍ୟାୟ ଦରକାର। ଚାଉଳ, ଛୋଟ ପିଲାଙ୍କର ଚାଉଳ ସେ କାହିଁକି ବିକୁଛନ୍ତି?